ଓଲିଉଡ ଷ୍ଟାରଙ୍କ ଭିତରେ କଳି ଆଜି ଆଉ ପାଦେ ଆଗେଇଛି। କାରଣ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ଅଭିନେତା ମନୋଜ ମିଶ୍ରଙ୍କୁ ଟାର୍ଗେଟ କରିଛନ୍ତି ଅନୁଭବ ମହାନ୍ତି। ଗତକାଲି ୟୁସିସିସି ଆଗରେ ଯେଉଁ ଅଭିଯୋଗ ରଖିଥିଲେ ଅଭିନେତା ତଥା ପ୍ରଯୋଜକ ଅରିନ୍ଦମ ରାୟ, ସେହି କଥାକୁ ଭିଡିଓରେ ଦୋହରାଇଛନ୍ତି ଅନୁଭବ। ରାମ ଫିଲ୍ମକୁ ସମ୍ବଲପୁରରେ ମନୋଜ ମିଶ୍ର ରିଲିଜ କରାଇ ଦେଉନଥିବା କହିଛନ୍ତି ଅନୁଭବ ମହାନ୍ତି। ଅଭିନେତା ଅନୁଭବ ମହାନ୍ତି ଅରିନ୍ଦମଙ୍କ ସହ ସ୍ୱର ମିଳାଇବା ପରେ ଓଲିଉଡ କଳାକାରଙ୍କ କଳି ଆଗକୁ ବଢ଼ିଛି। ତେବେ ଏଭଳି ପରମ୍ପରା ଓଲିଉଡ ପାଇଁ ଶୁଭଙ୍କର ନୁହେଁ ବୋଲି ମତ ରଖିଛନ୍ତି ଫିଲ୍ମ ସମୀକ୍ଷକ। କୁହାଯାଉଛି, ଅଭିନେତା ଜିତୁ ମଙ୍ଗରାଜଙ୍କ ସହିତ ଶତ୍ରୁତା କାରଣରୁ ମନୋଜ ମିଶ୍ରଙ୍କ ସମର୍ଥକମାନେ ସମ୍ବଲପୁରରେ ଏହି ଫିଲ୍ମକୁ ହଲ୍ରେ ରିଲିଜ କରାଇ ଦେଇନାହାନ୍ତି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭିଡିଓରେ କିଛି ଲୋକ ରାମ ଫିଲ୍ମ ସହିତ ଜିତୁ ମଙ୍ଗରାଜଙ୍କୁ ବୟକଟ୍ କରିବା ପାଇଁ ପୋଷ୍ଟର ଧରିଥିବା ଦେଖିବାକୁ ମିଳୁଛି। ଏମାନଙ୍କୁ ମନୋଜଙ୍କ ସମର୍ଥକ କୁହାଯାଉଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମନୋଜ ମିଶ୍ର। ସେ ଏକା ଚାହିଁଲେ ଗୋଟେ ଫିଲ୍ମକୁ ଅଟକାଇ ପାରିବେ ନାହିଁ ବୋଲି ସଫେଇ ରଖିଛନ୍ତି। ବଡ଼ କଥା ହେଉଛି, ଏହାରି ଭିତରେ ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ପାଇଁ ବାସନ୍ଦ କରିସାରିଛି Utkal Cine Chamber of Commerce। ବାସନ୍ଦ ନିର୍ଦ୍ଦେଶକୁ ଅବମାନନା କରି ମନୋଜଙ୍କ ସହ ଫିଲ୍ମ ନିର୍ମାଣ କଲେ ରାଜ୍ୟର କୌଣସି ହଲ୍ରେ ଫିଲ୍ମକୁ ରିଲିଜ୍ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛି Utkal Cine Chamber of Commerce। ଏଭଳି ବାସନ୍ଦ କଟକଣାକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି ମନୋଜ ମିଶ୍ର। ଯେଉଁମାନେ ତାଙ୍କୁ ବାସନ୍ଦ କରିଛନ୍ତି, ସେମାନେ ସଂସ୍ଥାର ଲେଟର ପ୍ୟାଡ୍ରେ ଏହା ଲେଖିକରି ଦେବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। Bureau report, Abhay News Odisha।